ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ଯେପରି ଜାଣିଛନ୍ତି, କୌଣସି ଝିଅ ହେଉ କିମ୍ବା କୌଣସି ସ୍ତ୍ରୀ ଲୋକଙ୍କର ଯଦି ଫଟୋକୁ ଆପଣ କିଛି ବି ଆପଣ HD quality କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁଗଣ, ଆପଣ କ'ଣ କରିବାକୁ ପଡ଼ିବ? ତ ଭିଡ଼ିଓକୁ ଗୋଟିଏ ଲାଇକ୍ ହିଁ କରନ୍ତୁ। ଆପଣ ପ୍ରଥମତଃ କ'ଣ କରିବେ? ତ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରି, ତାର ନାଁ ହେଉଛି ପିକ୍ସାର୍ଟ। ତ ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେବେ। ତ ଆମେ ଓପେନ୍ କରିନେବା ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ତ ଓପେନ୍ କଲା ପରେ ଆପଣଙ୍କୁ ଏଠାରେ ଗୋଟେ ଇଣ୍ଟରଫେସ୍ ଆସିବ। ଏଠାରେ କ'ଣ ଲେଖିବ, ପ୍ରଥମତଃ ଆପଣଙ୍କୁ କହିଦେଉଛି। ଏଠି ସ୍କିପ୍ ଉପରେ ଅଛି, ସ୍କିପ୍ କରିନେବେ। ଯେପରି ସ୍କିପ୍ କରୁଛନ୍ତି, ଗୋଟେ ପ୍ଲସ୍ ଆଇକନ୍ ଅଛି, ଦେଖିପାରୁଥିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଲାଉ ଅପସନ୍ କରିଦେବେ। ଆଲାଉ କଲା ପରେ ଏଠି ଆପଣଙ୍କ ଯାହା ବି ଫଟୋ, ଯାହା ଭିଡ଼ିଓ ଆସିଯିବ। ତ ଆପଣଙ୍କ ଯାହା ବି ଫଟୋ ଅଛି, ସେ ଅଲ୍ ଫଟୋରେ କ୍ଲିକ୍ କରିକି ଏଠାରେ ଆପଣ ଦେଖିପାରୁଥିବେ ଅଲ୍ ଫଟୋ ଲେଖା ହେଇଛି। ତ ଅଲ୍ ଫଟୋରେ କ୍ଲିକ୍ କରିକି ଆପଣ ଫଟୋଟି ଚୁଜ୍ କରିନେବେ। ତ ଦେଖିପାରୁଥିବେ, ଆମେ ଗୋଟିଏ ଝିଅର ଫଟୋ ନେଲେ। ତ ଇଫେକ୍ଟ ଅପସନ୍ ତଳେ ଅଛି, ଇଫେକ୍ଟ ଅପସନ୍ରେ କ୍ଲିକ୍ କରିବେ। ଇଫେକ୍ଟ କଲା ପରେ ଆପଣଙ୍କୁ ଯେକୌଣସି ଇଫେକ୍ଟ ଦେବାକୁ ଅଛି, ତ ଆପଣ ଯାହାକି ଦେଇଦେବେ। ତ ଏହି ଇଫେକ୍ଟଟି ଆପଣଙ୍କୁ ଯାହାକି ବହୁତ ଭଲ ଲାଗୁଛି, ତ ଆପଣ ଟିକ୍ କରି ଟିକ୍ ମାର୍କ କରିଦେବେ। ତ ଆଉ ଗୋଟିଏ ହେଲା ପୁଣି ଇଫେକ୍ଟ ଅପସନ୍କୁ ଯଦି ଆପଣ ଚାହୁଁଛନ୍ତି ଏବଂ ଏହାକୁ ବ୍ଲର୍ କରିବାକୁ ଚାହୁଁଛନ୍ତି, ତ ବ୍ଲର୍ ଅପସନ୍ ଅଛି, ଆପଣ ବ୍ଲର୍ କରିପାରିବେ କିମ୍ବା ଆପଣ ଯାହା ବି କରିବାର ଅଛି କରିନେବେ। ଆପଣଙ୍କୁ ମୁଁ ଯେପରି କହିଲି, ଯଦି ଆପଣ ବ୍ଲର୍ ନ କରିବାର ଅଛି, ତ ସେପରି ଛାଡ଼ିଦେବେ। ସେପରି ଆପଣ ଭିଡ଼ିଓର କ୍ୱାଲିଟିକୁ ଯଦି ଇନକ୍ରିଜ୍ କରିବା ପାଇଁ, ଯେପରି ଯଦି ବେଶୀ ବି ଭିଡ଼ିଓ ମାନେ ଡାର୍କ ଦିଶୁଛି, ତ ଆପଣ କଳା ଦିଶୁଛି, ତ ତାହାକୁ ଧଳା କରିପାରିବେ। ସେହିପରି ଆପଣ ଯାହା ବି ଚାହୁଁଛନ୍ତି ତାହା କରିପାରିବେ। ଦେଖିପାରୁଥିବେ ଭିଡ଼ିଓର କ୍ୱାଲିଟି ଯାହାକି ଚେଞ୍ଜ ହେଇଗଲା। ତ ଏହିପରି କରି ଆପଣ ବି ମଧ୍ୟ ଯାହା ବି ଚାହୁଁଛନ୍ତି ତାହା କରିପାରିବେ। ତ ଏଇ ତ ଆପଣଙ୍କ ପାଇଁ ଟିପ୍ସଟା ଥିଲା। ତ ଯେକୌଣସି ଝିଅ ହେଉ, ଯେକୌଣସି ଆଣ୍ଟିଙ୍କ ଫଟୋ ହେଉ, ତ ଯଦି କ୍ୱାଲିଟି ବନେଇବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଯାହାକି ଲାଇକ୍ କରିଦିଅନ୍ତୁ। ତ ଏହିପରି ଆପ୍ଲିକେସନ୍, ଯାହାକି ଆପ୍ଲିକେସନ୍ ନାଁଟି ହେଉଛି ପିକ୍ସାର୍ଟ, ଯାଇକି ଜଲ୍ଦି ସେ କରନ୍ତୁ। କାହିଁକିନା ଯଦି ଆପଣଙ୍କ ଫଟୋ କିମ୍ବା କେଉଁ ପୁଅର ବି ଫଟୋ ହେଲେ ବି ଚଳିବ, କିନ୍ତୁ ସମସ୍ତଙ୍କର ଫଟୋ ଯାହାକି ଏଇଥିରେ ଏଡ଼ିଟିଂ କରିପାରିବେ। ତ ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ।